କାହାକୁ ପଚାରି ଖାତା ପୂଜା କରୁଛ? ଆଚ୍ଛା, ଏ ସମୟରେ ବର୍ତ୍ତମାନ ଯେଉଁ ଅଭାବ ଅନଟନ ଟାଇମ୍ରେ ପଇସା ପତ୍ର ନେଇ ବିଲ ବାଡ଼ି ଚାଷ ହେଲା, ପଇସା ନେଇନାହାନ୍ତି ଦୋକାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଶୁଭକାମନା। ଏହି ପବିତ୍ର ଦିନରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ଆପଣଙ୍କୁ ଭଲ ପାଠ ଦିଅନ୍ତୁ, ଭଲ ଜ୍ଞାନ ଦିଅନ୍ତୁ। ସବୁବେଳେ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ଏମିତି ଥାଉ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ସେମିତି କିଛି ସ୍ପେଶାଲ ନାହିଁ। ମୁଁ ଟିକେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଏବେ ଯିବା, ଆମର ଏଇଠି ପ୍ରଭୁଙ୍କର ଗୋଟେ ମନ୍ଦିର ଅଛି, ଗଣେଶଜୀଙ୍କ ମନ୍ଦିର ଅଛି। ମନ୍ଦିରରେ ଟିକେ ପ୍ରଭୁଙ୍କ ଦର୍ଶନ କରିବା, କାରଣ କୋଭିଡ଼ ସକାଶେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ସବୁ ପୂଜା ଉଜା ହେଉଛି, ମୋତେ ଟିକେ ଯିବା ପାଇଁ କାହିଁ ଟିକେ ସାହସ ହେଉନି। ତେଣୁ ଆମେ ଯିବା ମନ୍ଦିରରେ, ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିବା। ଏବଂ ଆମ ଗୋଟେ ଘରର ଛାତ ପଡ଼ିବାର ଥିଲା, ଆଜି ଛାତ ପଡ଼ୁଛି। ଏଇସବୁ ଛୋଟ ମୋଟ କାମ ଅଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆପଣ ଯେଉଁ ମେସେଜ ମୋତେ କରୁଛନ୍ତି ଗାଡ଼ି ବିଷୟରେ, ଯେଉଁ ଯେଉଁ କଥା ଜାଣିବା ପାଇଁ ଆପଣ ଚାହୁଁଛନ୍ତି, କମେଣ୍ଟ କରୁଛନ୍ତି, ଡାଇରେକ୍ଟ ଆପଣ ମୋ ସହିତ ଚାଟ୍ କରିପାରିବେ ଇନଷ୍ଟାଗ୍ରାମରେ। ଆପଣ ଓଡି ରାଇଡର ରାକେଶ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ସେଠି ଆପଣ ଡାଇରେକ୍ଟ ଚାଟ୍ ମୋ ସହିତ କରିପାରିବେ। କାରଣ ଯେଉଁ କମେଣ୍ଟ ଆସୁଛି ୟୁଟ୍ୟୁବରେ, ସେଇଠି ବେଳେବେଳେ କମେଣ୍ଟ ଗୁଡ଼ା ମିସିଂ ହେଇଯାଉଛି, ମୁଁ ଠିକ୍ରେ ରିପ୍ଲାଏ ଦେଇପାରୁନି। ଆପଣ ଭାବୁଥିବେ ଯେ ଭାଇ ମେସେଜ ଦେଖୁଛନ୍ତି, ରିପ୍ଲାଏ ଦେଉନାହାନ୍ତି। ସେମିତି କୌଣସି ମୋର ଫିଲିଂ ନାହିଁ। ସୋ ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ ଏବଂ ଯେତିକି କମେଣ୍ଟ ଆସିଥିଲା, ମୁଁ ଚେଷ୍ଟା କରୁଛି ସେ ସବୁ ଯାକ କମେଣ୍ଟକୁ ଏକ୍ଜିକ୍ୟୁଟ୍ କରିକି ତାର ଗୋଟେ ରିପ୍ଲାଏ ଭିଡ଼ିଓ ମୁଁ ଆଜି ହଉ ବା କାଲି ହଉ ସୁଟ୍ କରିବି ବୋଲି ଭାବୁଛି। ତାହେଲେ ଆସନ୍ତୁ, ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କରିନି। ଚାଲନ୍ତୁ ବାହାରିବା, ଗାଧୁଆ ପାଧୁଆ ସାରି ମନ୍ଦିର ଯିବା ଆଉ ଏମିତି ଆଜି ଦିନଟା ବିତେଇବା। ଆଉ ତାହେଲେ ଚାଲନ୍ତୁ ବାହାରିବା।
କାହାକୁ ପଚାରି ଖାତା ପୂଜା କରୁଛ? ଆଚ୍ଛା, ଏ ସମୟରେ ବର୍ତ୍ତମାନ ଯେଉଁ ଅଭାବ ଅନଟନ ଟାଇମ୍ରେ ପଇସା ପତ୍ର ନେଇ ବିଲ ବାଡ଼ି ଚାଷ ହେଲା, ପଇସା ନେଇନାହାନ୍ତି ଦୋକାନ, ସାରା ଦୋକାନରେ ପଇସା ଦିଆହେଇନି। ତମକୁ କିଏ କହିଛି ଖାତା ପୂଜା କରିବାକୁ? ତମେ ପଚାରିଲାନି ମୁଁ ଖାତା ପୂଜା କରିବି ବୋଲି? ତ ରହିଗଲେଣି ଆଉ 2-3 ମାସ।
ବନ୍ଦ କର ଫ୍ୟାନ୍।
ଆଉ 2-3 ମାସ ରହିଯାଇଥାନ୍ତ, ହଁ, ଖାତା ପୂଜା କରିଥାନ୍ତୁ, ଆମେ ଦେଇଥାନ୍ତୁ। ଏଇଟା କହୁଛ, ଆମେ ତ ଟଙ୍କାଟା ନାହିଁ ଆମ ପାଖରେ, ଆମେ ଦେଇପାରିବୁନି।
କାହାକୁ ପଚାରି ପୂଜା?
କାହାକୁ ପଚାରିଥିଲ ତମେ ଖାତା ପୂଜା? ସ୍ମୃତି ରାଣୀ କିଏ? ଓ ସିଏ, ସେ ଆମକୁ ସେଠି କାଇଁ ପୁରଉଛ? ଆମେ ତ ଏଇଠି ବର୍ତ୍ତମାନ ଆମ
ସିଏ ଆମକୁ କହିଲେ ତମେ ଆଜି
କିଏ କୋଉ ଖାତା ଲେଖା ହେଇଛି ତମର? ଲୁଗା ଦୋକାନ, ଏଇ ଯୋଉ ଚପଲ ଦୋକାନ ଖାତା ଏଇଗୁଡ଼ା ସବୁ ପୂଜା ହବ। ଏଇଟା ହଉଛି କେବଳ ଗୁଡ଼ିଆ ବାଲାଙ୍କ ପାଇଁ। ଗଣେଶ ପୂଜା ହଉଛି ଗୁଡ଼ିଆ ବାଲାଙ୍କ ପାଇଁ। ତମେ କିଏ? ତମ ଗୁଡ଼ିଆ ବ୍ରାହ୍ମଣ ଘରେ ହେଇକି ତମେ ପୂଜା କଣ କରୁଛ? ଭାଉଜ କହିଲେ ଏମିତି କହିଦେବି। ହଁ, ଏଇଠି ମୁଁ ଯାଉଛି, ଏ ରଖିଦିତା 500 କହିଲା, ମୁଁ ଆଉ ବାଧ୍ୟ, ଆଉ କଣ କରିବି? ନ ଆଇଲେ ହବନି ଆଉ।
ଏଇ ଯେଉଁ ଭାଇଙ୍କି ବର୍ତ୍ତମାନ ଆପଣ ଦେଖିଲେନି, ଇଏ ଭାଇଙ୍କର କହିବା କଥା ଯେ ଇଏ କୋଭିଡ଼ ସମୟରେ ଏ ଦିନରେ ନ କହିକି କାହିଁ ଖାତା ପୂଜା କଲ? ସେଇଥିପାଇଁ ସେ ଦୋକାନ ଯାହାର, ଯାହାକି ଯିଏ ଖାତା ପୂଜା କରୁଛି, ତା ଉପରେ ବିରକ୍ତ ହେଇକି ଏସବୁ ଜିନିଷ ସେ କହୁଥିଲେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଗୋଟେ ଭଲ ଜିନିଷ ଆମକୁ ମିଳିଗଲା। FZSର ଭିଡ଼ିଓ ଏପର୍ଯ୍ୟନ୍ତ ହେଇନଥିଲା, ମାନେ ବାଇ କିସ୍ମତ, ଭଗବାନଙ୍କ ଆଶୀର୍ବାଦରୁ ଆଜି FZS ଆମ ପାଖରେ ଆଭେଲେବୁଲ୍ ହେଇଛି। ବର୍ତ୍ତମାନ ମୁଁ ଯାଉଛି FZSର ଭିଡ଼ିଓ କରିବା ପାଇଁ। ଚାଲନ୍ତୁ ଯିବା, ଭିଡ଼ିଓ ସୁଟ୍ କରିବା। ଗାଡ଼ି ଜଷ୍ଟ ଟିକେ ଆପଣଙ୍କୁ ମୁଁ ଦେଖେଇଦେବି ଆଉ କମ୍ପ୍ଲିଟ୍ ଭିଡ଼ିଓ ଆସନ୍ତାକାଲି ଆସିବ। ତାହେଲେ ଚାଲନ୍ତୁ, ଫଟାଫଟ ଯାଇ ପହଞ୍ଚିବା ସୋରୁମ୍ରେ। ଭିଡ଼ିଓ ବର୍ତ୍ତମାନ କମ୍ପ୍ଲିଟ୍ ହେଲା, ପୁରା ଝାଳ ନାଳ ଏକାକାର। ଆଜି ଭିଡ଼ିଓ ସରିଯାଇଛି। ଟୋଟାଲ୍ ଡିଟେଲ୍ ରିଭ୍ୟୁ ଭିଡ଼ିଓ ହେଇଛି, ଆସନ୍ତାକାଲି ଆସିବ, ଆପଣମାନେ ଦେଖିପାରିବେ ଏଇ ଗାଡ଼ି ୟାମାହା FZX। So stay tune, guys.
Few moments later.
Sundar view ହେଇଛି ଦେଖନ୍ତୁ। ୱାଓ! ସୋ ଫ୍ରେଣ୍ଡସ୍, ଆଜି ଦିନ ପୁରା ଏମିତି ଛୋଟ ଛୋଟ କ୍ଲିପ୍କୁ ସବୁ ନେଇକି ଏଇ ଭିଡ଼ିଓଟା କରାହେଇଛି। ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ତ କହିପାରୁନି। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଲାଷ୍ଟରେ ଏହା କହିବି, ଟିକେ ପୂର୍ବରୁ ତ ଆପଣଙ୍କୁ ମୁଁ କହୁଥିଲି, FZXର ଭିଡ଼ିଓ ଅଲରେଡ଼ି ହେଇଯାଇଛି ଆଉ ତାର ଡିଟେଲ୍ ଭିଡ଼ିଓଟା ମାନେ ସୁଟ୍ ହେଇଛି କେବଳ ଆପଣଙ୍କୁ ମୁଁ କହିଲି, ଡିଟେଲ୍ ଭିଡ଼ିଓଟା ଆସନ୍ତାକାଲି ଆସିବ। ସୋ ଷ୍ଟେ ଟ୍ୟୁନ୍। କହିବେ ବାରମ୍ବାର କାହିଁ ସେଇ ଗୋଟାଏ କଥା କହୁଛ, ଷ୍ଟେ ଟ୍ୟୁନ୍, ଷ୍ଟେ ଟ୍ୟୁନ୍। ସେମିତି କିଛି ନାହିଁ ଭାଇ, କଥା ଧରିବନି। ବେଳେବେଳେ ଏମିତି ହୁଏ, ବଡ଼ ବଡ଼ ସହରରେ ଏମିତି ଛୋଟ ମୋଟ ଭୁଲ ଟିକେ ହୁଏ। ଠିକ୍ ଅଛି, ତ ରହୁଛି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।